ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗାବାପେଣ୍ଟିନ୍ ଆଣ୍ଡ ମିଥାଇଲ୍ କୋବାଲମିନ୍ ଟ୍ୟାବଲେଟ୍ର ବିଷୟରେ, ଯେଉଁଟାକି ଆପଣ ଜାଣନ୍ତି ଗାବାପିନ୍ ଏମିର ନାଁରେ। ଠିକ୍ ଅଛି, ଏଇ ଟ୍ୟାବଲେଟ୍ର ବିଷୟରେ ଜାଣିବା, ଏଇଟା କ'ଣ, ତା'ର ୟୁଜ୍ କ'ଣ, ତା'ର ଡୋଜ୍ କ'ଣ, ତା'ର କମନ୍ ସାଇଡ଼୍ ଇଫେକ୍ଟ କ'ଣ। ଠିକ୍ ଅଛି, ଏଇସବୁ ଜିନିଷ ଜାଣିବା ଗୋଟେ ଗୋଟେ କରି ଡିଟେଲ୍ସରେ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଜାଣିନେବା ଏଇ ଟ୍ୟାବଲେଟ୍ର କ'ଣ। ତ ଆମେ ଜାଣିନେବା ଏହି ଟ୍ୟାବଲେଟ୍ର ୟୁଜ୍ର ବିଷୟରେ। ଠିକ୍ ଅଛି, ତ ଏହି ଟ୍ୟାବଲେଟ୍କୁ ୟୁଜ୍ କରାହୁଏ, ଧରି ନିଅନ୍ତୁ କୌଣସି ବ୍ୟକ୍ତିର ଯଦି ଅଣ୍ଟାରେ ପ୍ରୋବ୍ଲେମ୍ ହେଇଛି, ଅଣ୍ଟା ପେନ୍ ହେଉଛି, ଅଣ୍ଟା ପେନ୍ ହେଇକି ତା ଗୋଟେ ସାଇଡ଼୍ର ଗୋଡ଼ ପେନ୍ ହେଉଛି କିମ୍ବା ଦୁଇ ସାଇଡ଼୍ର ଗୋଡ଼ ପେନ୍ ହେଉଛି, ଗୋଡ଼ଟା ଝିମ୍ ଝିମ୍ ଟାଇପ୍ର ଲାଗୁଛି, ତ ସେଇ ଟାଇମ୍ରେ ଆପଣ ଯେଉଁ ଏଇଟା କ'ଣ ପାଇଁ ହୁଏ କି ଆମର ଯେଉଁ ନର୍ଭ ଅଛି, ସେ ନର୍ଭଟା ବ୍ଲକ୍ ହେଇଗଲେ କିମ୍ବା ନର୍ଭଟା ଚାପି ହେଲେ ଏଇ ପେନ୍ଟା ହୁଏ। ଠିକ୍ ଅଛି, ତ କିମ୍ବା ନର୍ଭ ଡ୍ୟାମେଜ୍ ହେଇଗଲେ ଏଇ ପେନ୍ଟା ହୁଏ। ତ ଯେଉଁ ନର୍ଭ ପ୍ରୋବ୍ଲେମ୍ ଥାଏ, ନର୍ଭରେ ପ୍ରୋବ୍ଲେମ୍ ହେଇଥାଏ, ସେଇ ପ୍ରୋବ୍ଲେମଟାକୁ ଠିକ୍ କରିବା ପାଇଁ ଏଇ ମେଡ଼ିସିନଟା ୟୁଜ୍ କରାହୁଏ। ଗାବାପେଣ୍ଟିନ୍ ଆଣ୍ଡ ମିଥାଇଲ୍ କୋବାଲମିନ୍, ଏଇ ଦୁଇଟା ମେଡ଼ିସିନ ଯେଉଁ ଆମର ନର୍ଭ ଡ୍ୟାମେଜ୍ ହେଇଯାଇଥାଏ କିମ୍ବା ବ୍ଲକ୍ ହେଇଯାଇଥାଏ, ତାକୁ ଠିକ୍ କରନ୍ତି। ଠିକ୍ ଅଛି, ତ ଏଇ ମେଡ଼ିସିନଟା ଯେକୌଣସି ଟାଇପ୍ର ନର୍ଭ ଡ୍ୟାମେଜ୍ ହେଲେ ୟୁଜ୍ କରାହୁଏ। ଧରି ନିଅନ୍ତୁ କୌଣସି ପେସେଣ୍ଟର ଡାଇବେଟିସ୍ ଅଛି, ଡାଇବେଟିସ୍ ପାଇଁ ତା ଗୋଡ଼ର କିମ୍ବା ହାତର ନର୍ଭ ଗୁଡ଼ା ଡ୍ୟାମେଜ୍ ହେଇଯାଉଛି, ତା ପାଇଁ ବି ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ନର୍ଭ ଯେଉଁ ଡ୍ୟାମେଜ୍ ହେଇଯାଇଥାଏ, ତାକୁ ରିପେୟାର କରେ ଏହି ମେଡ଼ିସିନଟା। ଠିକ୍ ଅଛି, ଯେକୌଣସି ଟାଇପ୍ର ନର୍ଭ ଡ୍ୟାମେଜ୍ ହେବ କିମ୍ବା ନର୍ଭ ଦବିଯିବ, ଯେମିତି ଧରି ନିଅନ୍ତୁ ଆପଣଙ୍କ ଆଣ୍ଠୁ ପାଖରେ ଆପଣଙ୍କ ନର୍ଭଟା ଦବି ଯାଇଛି, ତ ସେଇଟାକୁ ବି ଠିକ୍ କରିବା ପାଇଁ ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ତା'ର ୟୁଜ୍। ଯେକୌଣସି ଟାଇପ୍ର ନର୍ଭ ପ୍ରୋବ୍ଲେମ୍ ହେଲେ ଏହି ଟ୍ୟାବଲେଟ୍ଟାକୁ ୟୁଜ୍ କରାହୁଏ। ତ ନେକ୍ସଟ ଆମେ ଜାଣିନେବା ସାଇଡ଼୍ ଇଫେକ୍ଟର ବିଷୟରେ। ଏହି ମେଡ଼ିସିନର ସାଇଡ଼୍ ଇଫେକ୍ଟ ଜାଣିନେବା, କ'ଣ କ'ଣ ସାଇଡ଼୍ ଇଫେକ୍ଟ ହେଇପାରେ, କମନ୍ ସାଇଡ଼୍ ଇଫେକ୍ଟ ତା ବିଷୟରେ। ତ ପେସେଣ୍ଟର ମୁଣ୍ଡ ବିନ୍ଧି ପାରିବ, ନୋଜିଆ, ଭୋମିଟିଂ, ବାନ୍ତି ହେଇପାରିବ, ଆଉ ସେ ପେସେଣ୍ଟର ଆଗରେ ଅନ୍ଧାର ଲାଗିବ, ଆଖିରେ ଭଲସେ ଦେଖାଯିବନି, କ୍ଲିଅର୍ ଦେଖାଯିବନି, ମୁଣ୍ଡ ବୁଲେଇବ। ତ ଏଇଟା ହେଉଛି ତା'ର କମନ୍ ସାଇଡ଼୍ ଇଫେକ୍ଟ। ତ ଏଇ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେବ, ଆପଣ ମେଡ଼ିସିନ ୟୁଜ୍ କରିକି ଆପଣଙ୍କ ଡକ୍ଟରଙ୍କୁ ଦେଖେଇବେ। ତ ନେକ୍ସଟ ଆମେ ଜାଣିନେବା ଡୋଜ୍ର ବିଷୟରେ। ଏହି ଟ୍ୟାବଲେଟ୍ଟାକୁ ଦିନକୁ ଗୋଟେ ଥର ଦିଆହୁଏ। ଠିକ୍ ଅଛି, ଖାଇସାରିଲା ପରେ, ଆଉ ଏଇଟାକୁ ଆପଣ ରାତି ୟୁଜ୍ କଲେ ଭଲ। ରାତିରେ ଆପଣ ଖାଇସାରିଲା ପରେ ଦିନକୁ ଗୋଟେ ଦେଇପାରିବେ। ଠିକ୍ ଅଛି, ଏଇଟା ତା'ର ଆଡଲ୍ଟ ଡୋଜ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।